ଅପରାଜିତାଙ୍କୁ ଲିଗାଲ ନୋଟିସ୍ ଦେଲେ କିରୁଥିକା, ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି। ଭୁବନେଶ୍ୱର ଉପକଣ୍ଠ ଡେରାସ ନିକଟ ଗିରିଙ୍ଗପୁଟ ଗାଁ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ବେଆଇନ ଜମି ଜବରଦଖଲ ନେଇ ପ୍ରେସମିଟ୍ କରି ବର୍ଷିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କେନାଲ ଅବରୋଧ ପାଇଁ 300 ଚାଷ ଜମିକୁ ପାଣି ଯାଉଥିବା ଅଭିଯୋଗ କରି ଗାଁ ଲୋକଙ୍କ ସହ ମିଶି କେନାଲ ଖୋଳିବା ସହ ପ୍ରଶାସନକୁ 3 ଦିନର ମହଲତ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପ୍ରଶାସନର ନିଦ ଭାଙ୍ଗିଥିଲା। ଜମି ମାପଚୁପ ପାଇଁ ଯାଇଥିଲେ ଭୁବନେଶ୍ୱର ତହସିଲଦାର। କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଓକିଲଙ୍କ ଜରିଆରେ ଲିଗାଲ ନୋଟିସ୍ ଜାରି କରିଛନ୍ତି କିରୁଥିକା ପ୍ରଭାକରନ। ସାଂସଦ ଅପରାଜିତା ତାଙ୍କ ଜମିରେ ଜୋର ଜବରଦସ୍ତ ବେଆଇନ ଭାବରେ ପ୍ରବେଶ କରିଥିବା ତାଙ୍କ ଓକିଲ ଦର୍ଶାଇଛନ୍ତି। ଏଥିପାଇଁ ସାର୍ବଜନୀନ କ୍ଷମା ମାଗିବାକୁ ତାଙ୍କ ଓକିଲ ଦାବି କରିଛନ୍ତି। ଏ ହେଉଛି ତାଙ୍କ ଓକିଲ ମାନସ ମହାପାତ୍ରଙ୍କ କାର୍ଯ୍ୟାଳୟରୁ ଜାରି କରାଯାଇଥିବା ଲିଗାଲ ନୋଟିସ୍। ଏଥିରେ ଲେଖାଅଛି, କିରୁଥିକା ପ୍ରଭାକରନ ଜଣେ ମହିଳା ଉଦ୍ୟୋଗୀ, କୃଷିଭିତ୍ତିକ ବ୍ୟବସାୟ ସହ ଜଡ଼ିତ। ଗିରିଙ୍ଗପୁଟ ଓ ଭଗବତୀପୁର ଅଞ୍ଚଳରେ ତାଙ୍କର ଜମି ରହିଛି। ଜମି କାଗଜପତ୍ର ଯାଞ୍ଚ କରି ଜମି କିଣାଯାଇଛି। ଭୁବନେଶ୍ୱର ସାଂସଦ ତାଙ୍କୁ ଜମି ଜବରଦଖଲକାରୀ, ଗୁଣ୍ଡା, ଦଲାଲ, ବାହାର ତାମିଲବାସୀ ବୋଲି ଅପଶବ୍ଦ ବ୍ୟବହାର କରିଛନ୍ତି। ପ୍ରେସମିଟ୍ କରି ଦେଇଥିବା ବିବୃତ୍ତି ଯୋଗୁଁ ତାଙ୍କର ଓ ତାଙ୍କ ପରିବାରର ମର୍ଯ୍ୟାଦା ହାନି ହୋଇଛି। 48 ଘଣ୍ଟା ମଧ୍ୟରେ ନିଃସର୍ତ୍ତ କ୍ଷମା ନ ମାଗିଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଆମେ ଯେଉଁ ଲିଗାଲ ନୋଟିସ୍ ଦିଆହେଇଛି ଆମ ଅଫିସ ତରଫରୁ, ସେଥିରେ ଲେଖା ହେଇଛି ସେ ଲ୍ୟାଣ୍ଡ ଗ୍ରାବର ବୋଲି ୱାର୍ଡ ୟୁଜ୍ କରିଥିଲେ, ଗୁଣ୍ଡା ବୋଲି ୱାର୍ଡ ୟୁଜ୍ କରିଥିଲେ, ଆଉ ତାମିଲିଆନ ଆସିକି ଓଡ଼ିଶାରେ ଜମି କିଣୁଛନ୍ତି ଆଉ ଗୁନ୍ସ ମାନଙ୍କୁ ନେଇକିରି ସେ ଜମିରେ ଜବରଦଖଲ କରୁଛନ୍ତି ଆଉ ଜମି, ସରକାରୀ ଜମି, ଜଙ୍ଗଲ ଜମି ହଡ଼ପ କରୁଛନ୍ତି। These are all derogatory words, defamatory. ଏବଂ ସେଥିରେ ଆମେ କହିଥିଲୁ, ଯଦି ଏଭଳି ଶବ୍ଦ ବ୍ୟବହାର କରାଯାଇଛି which is ଡିଫାମେଟୋରୀ, ତାକୁ ଆପଣ ନୋଟିସ୍ ପାଇବାର 48 ଘଣ୍ଟା ଭିତରେ ଆପୋଲୋଜି ମାଗନ୍ତୁ, ନଚେତ ଆମେ କୋର୍ଟ ଅଫ୍ ଲରେ both civil and criminal prosecution କରିବୁ। ଏଟା ଆମର ଦିଆହେଇଛି।
ଲିଗାଲ ନୋଟିସ୍ ପାଇବା ପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅପରାଜିତା। ଏକାଧିକ ପ୍ରଶ୍ନ କରିବା ସହ କିଏ କ୍ଷମା ମାଗିବା ଦରକାର ବୋଲି ସେ ପ୍ରଶ୍ନ କରିଛନ୍ତି। ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଜିତା। ପଚାରିଲେ, କିଏ କ୍ଷମା ମାଗିବା ଦରକାର? ଟ୍ୱିଟ୍ କରି ଭୁବନେଶ୍ୱର ସାଂସଦ କହିଛନ୍ତି, ଚନ୍ଦକା ଅଞ୍ଚଳରେ ବେଆଇନ ଘେରାବନ୍ଦୀ ଏବଂ ଅବରୋଧ କରାଯାଇଛି। ସରକାରୀ କେନାଲକୁ ପୋତି ଦିଆଯାଇଛି, ଯାହାଦ୍ୱାରା 300 ଏକର ଚାଷ ଜମିରେ ବିଗତ 2 ବର୍ଷ ହେଲା ଚାଷ ହୋଇପାରୁନାହିଁ। 150 ଏକର ଅଞ୍ଚଳରେ ଏମ୍ଆଇପି କେନାଲ, ସରକାରୀ ଜମି, ଜଙ୍ଗଲ ଜମି, ମନ୍ଦିର ଜମି ଓ ବିଭିନ୍ନ ଲୋକଙ୍କର ବ୍ୟକ୍ତିଗତ ଜମି ରହିଛି, ଯାହାକୁ ମୁକ୍ତ କରିବା ଦରକାର। ପାଣ୍ଡିଆନ ପ୍ରକଳ୍ପ କହି ସରକାରଙ୍କର ଭୟ ସୃଷ୍ଟି କରାଯାଉଥିବା ସ୍ପଷ୍ଟ ଭାବରେ କହୁଛନ୍ତି ଲୋକ। ଯିଏ ଜମି ମାଡ଼ି ବସିଛନ୍ତି ସିଏ କ୍ଷମା ମାଗିବେ ନା ମୁଁ? ପ୍ରଭାବଶାଳୀ ମହିଳାଙ୍କ ଦ୍ୱାରା ଅଳ୍ପ ଜମି କିଣି ପାରିପାର୍ଶ୍ୱ ଜମି ମାଡ଼ି ବସିବା ଅଭିଯୋଗ ପାଇଁ କିଏ କ୍ଷମା ମାଗିବା ଦରକାର, କିରୁଥିକା ପ୍ରଭାକରନ ନା ମୁଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସିମ୍ପଲ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।